ଜଙ୍ଗଲରେ ସିଂହର ରାଜୁତି ଥାଏ ଆଉ ସିଂହକୁ ସମସ୍ତେ ସମ୍ମାନ କରନ୍ତି। ଯିଏ ତାଙ୍କୁ ଦେଖା କରିବାକୁ ଆସନ୍ତି, କହନ୍ତି, ସିଂହ ମହାରାଜଙ୍କର ଜୟ ହଉ। ସେ ମାଙ୍କଡ଼ ହୁଅନ୍ତୁ, ଭାଲୁ ହୁଅନ୍ତୁ, ଶିଆଳ ହୁଅନ୍ତୁ କି ଅନ୍ୟ କୌଣସି ଜୀବ ହୁଅନ୍ତୁ। ଯେତେବେଳେ ଏସବୁ ବଡ଼ ବଡ଼ ଜୀବଜନ୍ତୁ ତାଙ୍କର ଜୟ ଜୟକାର କରନ୍ତି, ସେତେବେଳେ ଅନ୍ୟ ଛୋଟ ଜୀବଙ୍କର କଥା କିଏ ପଚାରେ? ସିଂହଙ୍କର ରାଜ୍ୟରେ ସବୁ ଠିକ୍ଠାକ୍ ଚାଲୁଥିଲା। ହେଲେ ଦିନେ ଗୋଟେ ବଡ଼ ଦୁର୍ଘଟଣା ଘଟିଲା। ସେଇ ଜଙ୍ଗଲରେ ଦିନେ ଗଧମାନଙ୍କର ଦଳରେ ଆଉ ଗୋଟେ ଗଧ ଆସିଗଲା। ତାଙ୍କ ବିଷୟରେ ସାରା ଜଙ୍ଗଲରେ ଗୋଟେ କଥା ଚହଳ ପଡ଼ିଲା କି ସେଇ ଗଧଟିର କଳା ଜିଭ ଅଛି। ସେ ତାର କଳା ଜିଭରେ ଯାହା ବି କହିବ ତା ସତ୍ୟ ହେଇଯାଏ। ସେଥିପାଇଁ ତା ସାଙ୍ଗରେ କେହି ଝଗଡ଼ା କରନ୍ତିନି ଆଉ କଥା ବି ହୁଅନ୍ତିନି। ଆଉ ଏ କଥାର ସେଇ ଗଧଟିକୁ ବହୁତ ଗର୍ବ ଥିଲା। କିନ୍ତୁ ଗଧ ତ ଗଧ ଆଉ ସିଂହ ତ ରାଜା। ନିୟମ ଅନୁସାରେ ସେଇ ଗଧଟିକୁ ସିଂହ ମହାରାଜାଙ୍କର ଦରବାରକୁ ପ୍ରଣାମ ଜଣାଇବାକୁ ଯିବାର ଥିଲା। ହେଲେ ସେ ଆସିଲାନି ତ ସିଂହ ତାଙ୍କୁ ଡାକରା ପଠେଇଲେ। ସିଂହଙ୍କ ଆଦେଶ ଅନୁଯାୟୀ ଭାଲୁ ମହାଶୟ ତାଙ୍କର ଖବର ନେଇ ଗଲେ।
ମିଷ୍ଟର ଗଧ, ତମକୁ ଆମ ସିଂହ ମହାରାଜ ଡାକିଛନ୍ତି।
ହେଲେ କାହିଁକି?
ଆମ ଜଙ୍ଗଲରେ ଗୋଟେ ନିୟମ ଅଛି, ଯିଏ ବି ଏଠିକୁ ଆସନ୍ତି ତାଙ୍କୁ ଆମ ସିଂହ ରାଜାଙ୍କର ଦରବାରରେ ଯାଇ ତାଙ୍କର ଜୟକାର କରିବାକୁ ପଡେ।
କିନ୍ତୁ ମୁଁ ଆସିବିନି। ଯାଇକି କହିଦିଅ ତମ ସିଂହ ମହାରାଜଙ୍କୁ, ମତେ ପ୍ରଣାମ କରି ଆସେନି, ମତେ ଖାଲି ନାତ ମାରି ଆସେ।
ସାବଧାନ, ଭଦ୍ରମୀର ସହିତ କଥା ହୁଅ ମିଷ୍ଟର ଗଧ। ଏମିତି ନ ହଉ ରାଗରେ ମୁଁ ତୁମର ଜିଭ କାଟିଦେବି।
ଆଗେ ନିଜର ସୁରକ୍ଷା କର, କାଳେ କୋଉ ଗଛରୁ ଡାଳ ଭାଙ୍ଗି ତମ ମୁଣ୍ଡରେ ନ ପଡ଼ିଯାଉ। ପ୍ରଥମେ ନିଜର ଯତ୍ନ ନିଅ। ଦେଖିଲ, ପଡ଼ିଲା ନା ମୁଣ୍ଡ ଉପରେ? ଏବେ ତମ ହାତ ଗୋଡ଼ ନ ଭାଙ୍ଗୁ ସେଥିପାଇଁ ଏଠୁ ଚାଲିଯାଅ, ଆଉ ନିଜ ସିଂହ ମହାରାଜଙ୍କୁ କହିଦେବ, ଯଦି ତାଙ୍କୁ ମୋର ପ୍ରଣାମ ଦରକାର ଅଛି ତେବେ ତାଙ୍କୁ ଏଠିକି ଆସିବାକୁ ପଡ଼ିବ।
ଭାଲୁ ମହାଶୟଙ୍କର କଥା ଶୁଣି ସିଂହକୁ ରାଗ ଆସିଗଲା। ସେ ରାଗରେ ନିଜର ସେନାପତି ମାଙ୍କଡ଼ ଭାଇ ଆଉ ବିଲୁଆକୁ ଆଦେଶ ଦେଲେ, ଯାଅ ଆଉ ତାକୁ ଏବେ ସଭାରେ ଆଣି ଛିଡ଼ା କର। ଆଦେଶ ଶୁଣୁ ଶୁଣୁ ମାଙ୍କଡ଼ ଭାଇ ଆଉ ବିଲୁଆ ଜଙ୍ଗଲକୁ ଗଲେ ଆଉ ଗଧକୁ ଧରି ଆଣିଲେ। ଗଧ ଆସୁ ଆସୁ ସିଂହ ମହାରାଜଙ୍କୁ ଦେଖି ନିଜର ପଛ ଗୋଡ଼ ଦୁଇଟା ଛାଟିଦେଲା। ଏହା ଦେଖି ସିଂହ ମହାରାଜାଙ୍କୁ ରାଗ ଆସିଗଲା ଆଉ ସେ ଗର୍ଜିଲେ,
ଏ କେମିତିକା ଅଭିମାନ ମିଷ୍ଟର ଗଧ? ମୋ ସାମ୍ନାରେ ଏମିତି ନାତ କେମିତି ମାରୁଛ? ଯଦି ମୋର ପଞ୍ଜା ଉଠିବ ତେବେ?
ସିଂହ ମହାରାଜ, ମୁଁ ଆପଣଙ୍କୁ ନାତ ମାରୁନି, ମୁଁ ଆପଣଙ୍କୁ ପ୍ରଣାମ କରୁଛି।
ପଛ ଗୋଡ଼ ଟେକି ଆକୁ ପ୍ରଣାମ ନୁହଁ, ନାତ ମାରିବା କୁହନ୍ତି।
ସେଇଟା ତ ଆପଣମାନେ କହିବା ଆରମ୍ଭ କରିଦେଲେଣି, ହେଲେ ମୁଁ ତ ଏମିତି ପ୍ରଣାମ କରେ।
ଅତି ଅଭଦ୍ର ଗଧ ତମେ। ମୁଁ ବି ତମର ଏମିତି ଓଲଟା ସମ୍ମାନର ଓଲଟା ଜବାବ ଦେବି, ଆଉ ସେ ଜବାବ ହବ ଗୋଟେ ଦଣ୍ଡ।
ଦେଖିକି ସିଂହ ମହାରାଜ, ମତେ ଦଣ୍ଡାଦେଶ କରୁ କରୁ ଆପଣଙ୍କ ଜିଭ ନ କଟିଯାଉ।
ଦଣ୍ଡାଦେଶ କରୁ କରୁ ମୋର ଜିଭ ନୁହେଁ, ଦଣ୍ଡାଦେଶ କଲା ପରେ ତମ ବେକ କଟିବ। ମୁଁ ଏ ଗଧକୁ ଦଣ୍ଡ ଦଉଛି। ଆ ଆ ଆ! ଦଣ୍ଡାଦେଶ କରୁ କରୁ ସତରେ ମୋ ଜିଭ କଟିଗଲା।
ସିଂହ ମହାରାଜ, ଆମେ ଶୁଣିଛୁ ଇଏ ଗଧର କଳା ଜିଭ ଅଛି। ଇଏ ଯାହା କହେ ସତରେ ସେଇଆ ହେଇଯାଏ। ଇଏ କହୁ କହୁ ଗଛର ଗୋଟେ ଡାଳ ଭାଙ୍ଗି ମୋ ମୁଣ୍ଡ ଉପରେ ପଡି ଯାଇଥିଲା।
ଏମିତି କଣ ହୁଏ? ମୁଁ ଏବେ ହିଁ ୟାକୁ କାମୁଡ଼ିକି ତା ଭୁଲ ପାଇଁ ଶାସ୍ତି ଦଉଛି।
ଦେଖିକି ମତେ କାମୁଡୁ କାମୁଡୁ ତମ ଦାନ୍ତ ନ ଭାଙ୍ଗି ଯାଉ।
ବଡ ବଡ ହାତୀଙ୍କର ମାଂସ ଟାଣି ଟାଣି ଖାଇବୁ। ଆରେ ଗଧ, ତୋର ଓଜନ କେତେ? ହା ହା ହା!
କଣ ହେଲା ବିଲୁଆ?
ମୋର ଦାନ୍ତ ଭାଙ୍ଗିଗଲା।
ଏମିତି କେମିତି ହେଲା ବିଲୁଆ? ତୋ ଦାନ୍ତ ତ ଏତେ ମଜବୁତ, ତୁ ହାତୀକୁ ବି କାମୁଡ଼ିକି ଖାଇଯିବୁ।
ମୁଁ ପ୍ରଥମରୁ କହିଛି ସିଂହ ମହାରାଜ, ୟାର ଜିଭ କଳା ଅଟେ। ଇଏ ଯାହା କୁହେ ତାହା ସତ ହେଇଯାଏ। ସେଥିପାଇଁ ଗଧମାନଙ୍କର ମେଳରେ କୌଣସି ଗଧ ୟା ସାଙ୍ଗରେ ଲାଗନ୍ତିନି।
ୟା ସାଙ୍ଗରେ କୌଣସି ଗଧ ଲାଗନ୍ତିନି। ହେଲେ ମୁଁ ଗଧ ନୁହେଁ, ସିଂହ ମୁଁ, ସିଂହ ମହାରାଜ। ଜଙ୍ଗଲରେ କେହି ବି ମୋ ସାଙ୍ଗରେ ଲାଗନ୍ତିନି। ଇଏ ମୋ ସାଙ୍ଗରେ ଲାଗିଛି। ଇଏ ଆଜି ମୋର ଭୋଜନ ହବ। ଆଜି ମୋ ତରଫରୁ ତମ ସମସ୍ତଙ୍କୁ ଗଧ ମାଂସ ଭୋଜି। ଏବେ ମୁଁ ଏ ଗଧକୁ ମାରିକି ୟାର ଭୋଜନ ବନେଇବି।
ଦେଖିକି ସିଂହ ମହାରାଜ, ଆପଣ ଯେମିତି କୌଣସି ଅସୁବିଧାରେ ନ ପଡ଼ି କାହାର ଭୋଜନ ବନି ନ ଯାଆନ୍ତୁ।
ଆରେ, ଇଏ କଣ କହିଦେଲ? ସିଂହ ମହାରାଜ, ଆପଣ କିଛି କରନ୍ତୁନି।
ହାତ, ସିଂହ ମୁଁ, ସିଂହ। ଆହ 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 ଆହ!
କଣ ହେଲା ସିଂହ ମହାରାଜ?
ଲାଗୁଛି ମୋର ଗୋଡ଼ ଖସିଗଲା।
ଆପଣ ଠିଆ କଣ ପାଇଁ ହଉନାହାନ୍ତି?
ମୋର ମୁଣ୍ଡଟା ବୁଲେଇ ଦଉଛି। ଲାଗୁଛି ମୋ ମୁଣ୍ଡରେ ଜୋରରେ ଆଘାତ ଲାଗିଛି।
ମୁଁ ଆଗରୁ କହିଥିଲି ନା ସିଂହ ମହାରାଜ, ଇଏ ଯାହା କହେ ସତ ହେଇଯାଏ। ମୁଁ ତ ଏହା ବି ଶୁଣିଛି ଯେ ଥରେ ଇଏ କାହାର ମୃତ୍ୟୁ କଥା କହିଥିଲା ଆଉ ସେ ମରିଗଲା।
କଣ?
ହଁ, ବିଶ୍ୱାସ ନାହିଁ ତ ଏଠି ଥିବା କାହାର ମୃତ୍ୟୁ କଥା କହିକି ଦେଖେଇବି ନା ଆପଣଙ୍କ?
ନାଇଁ ନାଇଁ।
ଯଦି ନାହିଁ ତ ଚାଲ ସଲାମ କର ମତେ। ଯଦି ସଲାମ ନାହିଁ ତ କାହାର ଭାଙ୍ଗିବା, ପଡ଼ିବା, ମରଣ କି ଆଉ କଣ କହିବି କି?
ସଲାମ ଗଧ ମହାଶୟ, ସଲାମ ଗଧ ମହାଶୟ।
ହା, ଯଦି ତମର କିଛି ଆପତ୍ତି ନଥାଏ ତାହେଲେ ମୁଁ ଟିକେ ସିଂହ ମହାରାଜଙ୍କ ସିଂହାସନରେ ବସି ଟିକେ ବିଶ୍ରାମ କରିପାରେ କି?
ଆରେ, ତମେ ସିଂହ ମହାରାଜଙ୍କ ଚୌକିରେ କେମିତି ବସିବ?
ଆଚ୍ଛା, ତାହେଲେ ତମର ଆପତ୍ତି ଅଛି। ତାହେଲେ ମିଷ୍ଟର ମାଙ୍କଡ଼, ତମେ ସେତେ ସମୟ ଯାଏଁ ପଲଟି ମାର ଯେତେ ଯାଏଁ ତମ ଆପତ୍ତି ନ ସରିଛି।
ଆରେ ଆରେ, ରଖ। ଆରେ ଆରେ ଆରେ, ଭୁଲ ହେଇଗଲା। ଆରେ ଆରେ, ମୋର ଆପତ୍ତି ନାହିଁ। ଆରେ ଆରେ ଆରେ, ବଞ୍ଚାଅ। ଆରେ ଆରେ।
ଆପତ୍ତି ଖତମ, ପଲଟନ ବି ଖତମ।
ଆରେ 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 ଆରେ।
ମୋ ମତରେ ଆଉ କାହାର ଆପତ୍ତି ନାହିଁ, ତେବେ ସଲାମ କର।
ସଲାମ ଗଧ ମହାଶୟ, ସଲାମ ଗଧ ମହାଶୟ।
ସିଂହ ମହାରାଜ, ତମେ ଗଧ ପାଟି ଦଉଥିଲ ପରା, ଏବେ ଗଧକୁ ପାଟି ଦିଅ। ଆଣ ମୋ ପାଇଁ ସବୁଜ ସବୁଜ ସୁନସୁନିଆ A1 ଘାସ ନେଇକି ଆସ। ଆଜି ମୁଁ ସିଂହାସନରେ ବସିକି ପାର୍ଟି କରିବି। ଏବେ ଯାଉଛ ନା କିଛି ଖରାପ କହିବି?
ଗଧ ଏତିକି କହିଛି କି ନାହିଁ, ଗୋଟେ ଗୋଟେ କରି ସେଠୁ ସମସ୍ତେ ଚାଲିଗଲେ। ଜୀବନ ପ୍ରତି କାହାର ମୋହ ନଥାଏ ଯେ। ଆଉ ଜଲ୍ଦି ହିଁ ଗଧ ପାଇଁ A1 କ୍ୱାଲିଟିର ସବୁଜ ଘାସ ନିଜ କାନ୍ଧ ଏବଂ ପେଟରେ ଉଠେଇ ସମସ୍ତେ ଫେରିଲେ। ଗଧ ଜମିକି ପାଟି କଲା। ଏମିତି ହେଲା ଯେ ସେ ଜଙ୍ଗଲରେ ସିଂହ ପରିବର୍ତ୍ତେ ଗଧର ରାଜୁତି ଚାଲିଲା। ଉପରୁ ସମସ୍ତେ ତାଙ୍କୁ ସଲାମ କଲେ ମଧ୍ୟ, କିନ୍ତୁ ଭିତରେ ସମସ୍ତେ ଦୁଃଖୀ ଥିଲେ। କିନ୍ତୁ କାହା ପାଖରେ ଏହାର ସମାଧାନ ନଥିଲା। ଏତିକି ବେଳେ ବୁଲି ଯାଇଥିବା ଚତୁର ଶିଆଳ ଫେରିଆସେ ଆଉ ସେଠି ସିଂହ ରାଜୁତି ବଦଳରେ ଗଧ ରାଜୁତି ଦେଖି ପଚାରିଲା। ଆଉ ସମସ୍ତଙ୍କ ପାଖରୁ ସବୁ କଥା ଶୁଣି ସେ ସବୁ ବୁଝିଗଲା। ସିଂହ ମହାରାଜ ଏବଂ ଅନ୍ୟମାନେ ତାକୁ କହିଲେ କି ଏବେ ତମେ ହିଁ ନିଜ ବୁଦ୍ଧିରେ ଗୋଟେ ଉପାୟ ବାହାର କର, ଏହା ପ୍ରମାଣ କର କି ତମେ ଶିଆଳ ସବୁ ଚତୁର। ଏହା ଶୁଣି ଶିଆଳ କହିଲା,
ଠିକ ଅଛି, କିଛି ଗୋଟେ ଉପାୟ ଭାବୁଛି।
ଚତୁର ଶିଆଳ ଗୋଟେ ରାଜି ଆଦେଶନାମା ଲେଖି ଦରବାରରେ ପହଞ୍ଚି ଅଜଣା ହେଇ କହିଲା,
ସିଂହ ମହାରାଜଙ୍କର ଜୟ ହଉ, ସିଂହ ମହାରାଜଙ୍କର ଜୟ ହଉ। ଆରେ, ଆପଣ କିଏ? ଆମ ସିଂହ ମହାରାଜ କୋଉଠି ଅଛନ୍ତି?
ଏବେ ମୁଁ ଏଠିକାର ମହାରାଜ। କୁହ, କଣ କହିବାର ଅଛି?
କିଛି ନୁହେଁ, ଏଇ ରାଜ ଆଦେଶ ସିଂହ ମହାରାଜ ପଢିଥାନ୍ତେ, ଆଉ ସେ ତ ନାହାନ୍ତି। ଆଉ ଆପଣ ତ ପଢିପାରିବେନି, ଆପଣ ତ ଗଧ ନା।
କଣ କହୁଛ? ମୁଁ ମହାରାଜ ଗଧ? ପାଠ ପଢିଛି। ଆଣ ଆଦେଶ, ମୁଁ ଥରକେ ପଢିକି ଶୁଣଉଛି।
ମୁଁ ନିଜ ବିଷୟରେ କହୁଛି କି ଦିଟା ହୃଷ୍ଟପୃଷ୍ଟ ଲୋକ ଏଠିକି ଆସନ୍ତୁ ଆଉ ମତେ ଏମିତି ମାରି ମାରି ଏଠୁ ନେଇଯାଆନ୍ତୁ କି ଆଉ ଥରେ ମୁଁ ଏଠିକି କେବେ ନ ଆସେ, କି ଏଠି କାହା ବିଷୟରେ କିଛି ଖରାପ ନ କହିପାରେ।
ବାহ, ଚତୁର ଶିଆଳ, ତମେ ସତରେ ବହୁତ ଚତୁର। କିନ୍ତୁ କୁହ ତ, ସେ ରାଜ ଆଦେଶ ଆସିଲା କୋଉଠୁ?
ସେ ଆଦେଶ ମୁଁ ନିଜେ ଲେଖିଥିଲି ସିଂହ ମହାରାଜ। ମୁଁ ଭାବିଲି ଯଦି ଏ ଗଧ ତା ମୁହଁରେ ଯାହା କହୁଛି ସବୁ ସତ ହେଇଯାଉଛି, ତାହେଲେ ତାରି ମୁହଁରୁ ତାରି ବିଷୟରେ ଖରାପ କହିବି। ବାସ୍, ମୁଁ ଆଦେଶ ଲେଖିଦେଲି।
ଏମିତି ଚତୁର ଶିଆଳ ଯୋଗୁଁ ପୁରା ଜଙ୍ଗଲ ଦୁଷ୍ଟ ଗଧ କବଳରୁ ରକ୍ଷା ପାଇଲା, ଆଉ ସେଠି ପୁଣି ସିଂହ ମହାରାଜାଙ୍କ ରାଜୁତିରେ ଖୁସି ଖେଳିଗଲା। ଏହାକୁ ହିଁ କୁହାଯାଏ, ଯାହା ଜୋତା ତାରି ମୁଣ୍ଡ।